ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ରଜନା ଏବଂ ଆଗ୍ରେନ ଗ୍ରାମ ପଞ୍ଚାୟତରେ ଶତାଧିକ କ୍ୱିଣ୍ଟାଲର ପିଡିଏସ ଚାଉଳ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଉଭୟ ଗ୍ରାମ ପଞ୍ଚାୟତରେ ଗରିବ ହିତାଧିକାରୀଙ୍କ ଚାଉଳକୁ ଯୋଗାଣ ସହାୟକ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ରଜନା ଗ୍ରାମ ପଞ୍ଚାୟତର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର ପିଡିଏସ ଚାଉଳ ହିତାଧିକାରୀ ପାଇନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ କୋମନା ବ୍ଲକ ଅଫିସ ଘେରାଉ କରିଛନ୍ତି। ସେଭଳି ଆଗ୍ରେନ ଗ୍ରାମ ପଞ୍ଚାୟତର ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସର ଚାଉଳ ପାଇନାହାନ୍ତି ହିତାଧିକାରୀ। ଦୁଇ ଗୋଟି ଗ୍ରାମ ପଞ୍ଚାୟତର ସମୁଦାୟ 6 ମାସର ଚାଉଳ ହଡପ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମ ପଞ୍ଚାୟତରେ ପିଡିଏସ ଚାଉଳ ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ କରିବା, ମନରେଗା ଯୋଜନାରେ କାମ କରିଥିବା ଶ୍ରମିକଙ୍କୁ ତୁରନ୍ତ ପ୍ରାପ୍ୟ ପ୍ରଦାନ କରିବା ଭଳି 5 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଶତାଧିକ ହିତାଧିକାରୀ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିକ୍ଷୋଭ କରି ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଖୁବ୍ ଶୀଘ୍ର ଚାଉଳ ବଣ୍ଟନ କରିବା ସହିତ ସରକାରୀ ଚାଉଳ ଆତ୍ମସାତ ଅଭିଯୋଗର ତଦନ୍ତ କରାଯିବ ବୋଲି କୋମନା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।